ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ନିଜର ସ୍କିନ୍ର ଯତ୍ନ ନେବାକୁ ଭୁଲି ଯାଉଛେ। ପ୍ରଦୂଷଣ ହେତୁ ସ୍କିନ୍ ଖରାପ ହୋଇଯାଉଛି ଏବଂ ସୁନ୍ଦର ସ୍କିନ୍ ପାଇବା ପାଇଁ ଆମେ ଦାମୀ ବ୍ୟୁଟି ଟ୍ରିଟମେଣ୍ଟ କରିବାରେ ଟଙ୍କା ଖର୍ଚ୍ଚ କରୁଛେ। ସ୍କିନ୍ର ଯତ୍ନ ନ ନେବା କିମ୍ବା ସ୍କିନ୍ ସମ୍ବନ୍ଧୀୟ ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ଅନେକ ରୋଗ ହୋଇପାରେ, ଯାହା ମଣିଷ ପାଇଁ ସାଂଘାତିକ ହୋଇପାରେ। ତେବେ ଏସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଛି ଘରୋଇ ଉପଚାର ଅତ୍ୟନ୍ତ ଉପକାରୀ। ତେବେ ଶୀତଦିନେ ସ୍କିନ୍ ପ୍ରାୟତଃ ତା'ର ଚମକ ହରାଇ ଦିଏ ଏବଂ ଶୁଷ୍କ ହୋଇଯାଏ ଏବଂ ନିର୍ଜୀବ ଦେଖାଯାଏ। ଯଦି ଆପଣ ପାର୍ଲର ନ ଯାଇ ସୁନ୍ଦର ଏବଂ ଚମକଦାର ସ୍କିନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଗାଜର ଏବଂ ବିଟରୁଟରେ ତିଆରି ଫେସ୍ ମାସ୍କ ବ୍ୟବହାର କରିପାରିବେ। ଏହି ଫେସ୍ ପ୍ୟାକ୍କୁ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ର ଏକ ଅଂଶ କରି ଆପଣ ସୁନ୍ଦର ସ୍କିନ୍ କରିପାରିବେ। ତେବେ ଏହି ଫେସ୍ ପ୍ୟାକ୍କୁ ତିଆରି କରିବା ବହୁତ ସହଜ। ତାହେଲେ ଆସନ୍ତୁ ଜାଣିବା ଏହି ଫେସ୍ ମାସ୍କ କିପରି ତିଆରି କରିବା। ଫେସ୍ ମାସ୍କ କିପରି ତିଆରି କରିବେ? ଘରେ ଏକ ପ୍ରାକୃତିକ ଫେସ୍ ପ୍ୟାକ୍ ତିଆରି କରିବାକୁ ପ୍ରଥମେ ଗାଜର ଏବଂ ବିଟ୍କୁ ଗ୍ରେଟ୍ କରିଦିଅନ୍ତୁ। ଏହାପରେ ସେହି ଗାଜର ଏବଂ ବିଟରୁଟକୁ ଏକ ସୂତା କପଡ଼ାରେ ରଖନ୍ତୁ, ଏକ ପାତ୍ରରେ ଚିପୁଡ଼ି ଦିଅନ୍ତୁ। ସେଥିରୁ ଯେଉଁ ରସ ବାହାରିବ, ସେଥିରେ କିଛି ଦହି ମିଶାଇ ତାକୁ ମୁହଁରେ ଲଗାନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଦହି ବଦଳରେ ବେସନ ମଧ୍ୟ ବ୍ୟବହାର କରିପାରିବେ। ଜାଣନ୍ତୁ ଏହାକୁ କିପରି ଲଗାଇବେ। ତେବେ ଆପଣ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ ମୁହଁ ଏବଂ ବେକରେ ଲଗାଇ ପାରିବେ। ଭଲ ଫଳାଫଳ ପାଇଁ ଆପଣ ଏହି ଫେସ୍ ମାସ୍କକୁ ଆପଣଙ୍କ ମୁହଁରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ତେବେ ମୁହଁ ଧୋଇବା ପରେ ଆପଣ ନିଜ ମୁହଁରେ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ଆରମ୍ଭ କରିବେ। ଆପଣ ସପ୍ତାହରେ ଦୁଇଥର ଏହି ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ। ସ୍କିନ୍ ପାଇଁ ଲାଭଦାୟକ। ଏହି ଫେସ୍ ପ୍ୟାକ୍ ନିୟମିତ ବ୍ୟବହାର କରନ୍ତୁ ଏବଂ ଗୋଟିଏ ମାସରେ ସୁନ୍ଦର ଏବଂ ଚମକଦାର ସ୍କିନ୍ ପାଆନ୍ତୁ। ଗାଜର, ବିଟରୁଟ୍ ଏବଂ ଦହିରେ ମିଳୁଥିବା ସମସ୍ତ ଉପାଦାନ ଆପଣଙ୍କ ସ୍କିନ୍ର ରଙ୍ଗରେ ଉନ୍ନତି ଆଣିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହି ଫେସ୍ ମାସ୍କକୁ ଦାଗ କିମ୍ବା ବ୍ରଣ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ତଥାପି ଏହି ଫେସ୍ ପ୍ୟାକ୍କୁ ସମ୍ପୂର୍ଣ୍ଣ ମୁହଁରେ ଲଗାଇବା ପୂର୍ବରୁ ଏକ ପ୍ୟାଚ୍ ଟେଷ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏଭଳି ସ୍କିନ୍ କେୟାର ରୁଟିନ୍ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।